ଠିକା କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ, ହସପିଟାଲ ଭିତର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲରେ କାର୍ଯ୍ୟରତ ଠିକା କର୍ମଚାରୀମାନେ 8 ଦିନ ଧାରଣା ଦେଇଥିଲେ। ଆଜି କାର୍ଯ୍ୟବନ୍ଦ କରି ଧାରଣାରେ ବସିଛନ୍ତି। ଯେଉଁ 58ଟି ପଦବୀ ନିଯୁକ୍ତି ଦିଆଗଲା, ସେଥିରେ ଠିକା କର୍ମଚାରୀକୁ ସାମିଲ କରିବା ଦାବି ନେଇ କାର୍ଯ୍ୟ କରି ଧାରଣା ଦେଉଥିଲେ। କିନ୍ତୁ ଆଜି କାର୍ଯ୍ୟବନ୍ଦ କରି ସମସ୍ତ ଠିକା କର୍ମଚାରୀ ଧାରଣାରେ ବସିଛନ୍ତି, ଯଦ୍ୱାରା ହସପିଟାଲ ଭିତର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଆଜି ହସପିଟାଲ ଅଧୀକ୍ଷକ ପ୍ରଫେସର ଡାକ୍ତର ସୀତାରାମ ମହାପାତ୍ର, ପ୍ରଶାସନିକ ଅଧିକାରୀ ମଧୁମିତା ନାୟକ ପ୍ରମୁଖ ଆସି ଆନ୍ଦୋଳନରତ କର୍ମଚାରୀଙ୍କ ସହ ଅନେକ ସମୟ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ସେହି ସମୟରେ ପୂର୍ବତନ ଅଧ୍ୟକ୍ଷ ଭଗବାନ ବାହିନୀପତି, ସମାଜସେବୀ ରୂପକ ତୁରୁକ ଓ ମନୋଜ ଆଚାର୍ଯ୍ୟ ଉପସ୍ଥିତ ରହିଥିଲେ। ଅନେକ ସମୟ ପର୍ଯ୍ୟନ୍ତ ଆଲୋଚନା କରାଯାଇଥିଲା, କିନ୍ତୁ ସନ୍ତୋଷଜନକ ପ୍ରତିଶ୍ରୁତି ମିଳିନଥିବାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ସାବନ କୁମାର ଭତ୍ରା କହିଛନ୍ତି। ଠିକା କର୍ମଚାରୀଙ୍କ ଦାବି ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ସମାଧାନ କରିବାକୁ ସମାଜସେବୀ ରୂପକ ତୁରୁକ ନିବେଦନ କରିଥିବା ବେଳେ ଯଦି ପଦକ୍ଷେପ ନ ନିଆଯାଏ, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସେ କହିଛନ୍ତି। 58ଟି ପଦବୀ ପାଇଁ ନିଯୁକ୍ତି ପାଇଥିବା ବ୍ୟକ୍ତିମାନଙ୍କର ସାର୍ଟିଫିକେଟ ଯାଞ୍ଚ କରିବାକୁ ପୂର୍ବତନ ପୌର ଅଧ୍ୟକ୍ଷ ଭଗବାନ ବାହିନୀପତି ଦାବି କରିଛନ୍ତି।
ଆଜ୍ଞା, ତାଙ୍କର ପ୍ରତିଶ୍ରୁତିରେ ଆମେ ଏଯାଏଁ ସନ୍ତୁଷ୍ଟ କିଛି ନାହିଁ। ଯେହେତୁ ଏମିତି ପ୍ରତିଶ୍ରୁତି କେତେ ଥର ଦେଇକି ଆଇଲେଣି, ଦେଇ ଆଇଲେଣି, ତାଙ୍କର ସେଥିରେ ଆମେ ସନ୍ତୁଷ୍ଟ କିଛି ନାହିଁ। ତେଣୁକରି ଆମ ଦାବି ହେଲା, ଏ ଯେଉଁ 58 ପୋଷ୍ଟଟା ଯେଉଁ ବାହାରିଥିଲା, ସେ ପୋଷ୍ଟରେ ଆମର ଯେତିକି ଲୋକ ଆମେ ପକାଇଥିଲୁ ଆଉ ଯେତିକି ଏକ୍ସପିରିଏନ୍ସ ଅଛି, ସମସ୍ତେ ସୁଇପରଠୁ ଆରମ୍ଭ କରି ସିକ୍ୟୁରିଟି, ଆଟେଣ୍ଡାଣ୍ଟ ଯେତିକି ଲୋକ ଅଛୁ ଆମେ, ଆମକୁ ସେ ଭିତରେ ଇନଭଲ୍ଭ ଯେମିତି ହେଲେ କରାଯାଉ, ସେଇଟା ଆମର ମୁଖ୍ୟ ଦାବି। ଆଜ୍ଞା, ତାଙ୍କେ ତ ଆମକୁ ସୁଯୋଗ ଦେଉନାହାନ୍ତି ଆମ ସାଙ୍ଗେ କ'ଣ ଡିସ୍କସନ୍ କରିବା ପାଇଁ। ଖାଲି ତାଙ୍କ କଥା ଆମେ ଶୁଣିବୁ, ଆମ କଥା ତାଙ୍କେ ଶୁଣିବାରେ ରାଜି ନାହାନ୍ତି। ଏଇଟା ଆମର ପ୍ରତିଶ୍ରୁତି ଯେ ଯାଏଁ ପୂରଣ ହେଇନାହିଁ, ସେ ଯାଏଁ ଆମେ ଆନ୍ଦୋଳନ ରହିବୁ।
ଅନୁରୋଧ କରୁଛି ଆପଣମାନଙ୍କ ଜରିଆରେ, ଜିଲ୍ଲାପାଳ ତୁରନ୍ତ ଭାବରେ ଆସି ଏହାକୁ ଗୁରୁତ୍ୱ ସହିତ ନେବାକୁ ପଡ଼ିବ। ଜିଲ୍ଲାପାଳ ଯଦି ଜିଲ୍ଲାରେ ରହି ମେଡ଼ିକାଲର ସମସ୍ୟାକୁ ଆଉ କାର୍ଯ୍ୟ ବନ୍ଦ ଅଛି, ହଠାତ୍ ଯଦି କୌଣସି ରୋଗୀର ଯଦି କିଛି ଅସୁବିଧା ହେଇଯିବ, ଏମାନେ ଦାୟୀ ରହିବେ ନାହିଁ। ଜିଲ୍ଲା ପ୍ରଶାସନ ଯେହେତୁ କର୍ଣ୍ଣପାତ କରିବାକୁ ପଡ଼ିବ। ଯଦି ସେମାନେ କର୍ଣ୍ଣପାତ କରିବେ ନାହିଁ, ହଜାର ହଜାର ସଂଖ୍ୟାରେ ଯେଉଁମାନେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁମାନେ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଉପରେ ନିର୍ଭର କରୁଛନ୍ତି, ସେମାନଙ୍କର ସମସ୍ୟା ହେବ। ତେଣୁ ଯେଉଁମାନେ ବି ଦେଖୁଛନ୍ତି, ଆପଣଙ୍କ ଜରିଆରେ ମୁଁ ଅପିଲ କରିବାକୁ ଚାହୁଁଛି, ଜିଲ୍ଲାପାଳ ମହାଶୟ ଏଠାରେ ହସ୍ତକ୍ଷେପ କରନ୍ତୁ, ନଚେତ୍ ନିଶ୍ଚିତ ଭାବରେ ରୋଗୀ ସମସ୍ୟାରେ ପଡ଼ିବେ, ଏମାନଙ୍କର ସମସ୍ୟା ସମାଧାନ ହେଇପାରିବ ନାହିଁ। ଆସନ୍ତା ଦିନରେ ଏହି ଆନ୍ଦୋଳନ ଭିନ୍ନ ରୂପ ନେବ ଏବଂ ତୀବ୍ରତର ରୂପ ନେବ, ଯେଉଁ ଆଗାମୀ ଦିନରେ ସେ ସମସ୍ୟା ରୋଗୀ ଉପରେ ନିଶ୍ଚିତ ଭାବରେ ପଡ଼ିବ।
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଯେଉଁମାନେ ପୋଷ୍ଟିଂ ପାଇଛନ୍ତି ତାର ସମ୍ପୂର୍ଣ୍ଣ ରୂପେ ସାର୍ଟିଫିକେଟ୍, ସେମାନଙ୍କ ଡେଟ୍ ଅଫ୍ ବାର୍ଥ ଇନକ୍ୱାରି କରାଯାଉ। ଯଦି ଇଲିଗାଲ ଅଛି, ସେ ସମ୍ପୂର୍ଣ୍ଣ ରୂପେ ସେ ଯେଉଁ ପୋଷ୍ଟିଂ ଦେଇଛନ୍ତି ତାକୁ ବନ୍ଦ କରାଯାଉ, ନୂଆରେ ଆଡ଼ଭର୍ଟାଇଜମେଣ୍ଟ କରାଯାଉ। ଯେଉଁମାନେ ମେରିଟ୍ରେ ପାଇବେ, ଆମର କିଛି ଅବଜେକ୍ସନ୍ ନାହିଁ। ଫାଷ୍ଟ ପ୍ରାୟୋରିଟି ଠିକା କର୍ମଚାରୀଙ୍କୁ ଦିଆଯାଉ, ଯେଉଁମାନେ କି 15 ବର୍ଷ ହେଲା ଏଠାରେ କାମ କରି ଆସିଛନ୍ତି। ଆଉ ଯେଉଁ ଏଜେନ୍ସି କାମ ନେଇଛି, ଏମାନଙ୍କୁ ବେଶୀ ମନମାଳିନ୍ୟ କରୁଛି, ଏମାନଙ୍କୁ ହଇରାଣ କରୁଛି। ଇପିଏଫ୍ କାଟୁନାହାନ୍ତି ସେମାନେ, ସେମାନଙ୍କର କାହାର ବି ଇପିଏଫ୍ କଣ୍ଟିନ୍ୟୁ ନାହିଁ, ଦରମା ବି କଣ୍ଟିନ୍ୟୁ ନାହିଁ। ସମସ୍ତେ ବହୁତ ଅସୁବିଧାରେ ଅଛନ୍ତି।